ସଫଳତା ଭାଗ୍ୟର ଅଧୀନ ନୁହେଁ, ବରଂ କର୍ମର ଅଧୀନ। ସଫଳତା ଏକ ଆକସ୍ମିକ ଘଟଣା ନୁହେଁ, ବରଂ ଏକ ପ୍ରକ୍ରିୟା। ତେଣୁ ସଫଳତା ପାଇବା ପାଇଁ ଆମକୁ 10ଟି ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ସ୍ୱପ୍ନ, ବଡ଼ ସ୍ୱପ୍ନ ଦେଖ। ନିଜ କ୍ଷେତ୍ରରେ ବିଶେଷଜ୍ଞ ହୁଅ। ସକାରାତ୍ମକ ବିଚାର ସମ୍ପନ୍ନ ହୁଅ। ଦୃଢ଼ ଆତ୍ମବିଶ୍ୱାସୀ ମଧ୍ୟ ହୁଅ। ଧନ ରତ୍ନ ଜୀବନର ଲକ୍ଷ୍ୟ ନୁହେଁ, ତେଣୁ ଏହା ପଛରେ ଗୋଡ଼ାଅନି। ସ୍ୱପ୍ନ ପୂରଣ ନ ହେବା ପର୍ଯ୍ୟନ୍ତ ପ୍ରୟାସ ଜାରି ରଖ। ନିଜ ସହକର୍ମୀ ଓ କର୍ମଚାରୀଙ୍କ ଉପରେ ଭରସା ରଖ। ପ୍ରତିବନ୍ଧକ ଏବଂ ବାଧାକୁ ସ୍ୱାଗତ କର। ସମସ୍ତଙ୍କର ମଙ୍ଗଳ, କଲ୍ୟାଣ ଓ ସମୃଦ୍ଧି ପାଇଁ ସାଧନା କର। ମଣିଷ ଜୀବନ ଥରେ ମିଳେ, ତେଣୁ ଏହାକୁ ସଫଳ କରିବାରେ ପ୍ରୟାସ କର।